ଏପିସୋଡ଼ରେ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଗୋଟେ CRP CMର କାର୍ଯ୍ୟ କେତେ। ଗୋଟେ CRP CM ଏମିତିକି ସବୁ କାର୍ଯ୍ୟ କରୁଛି, କିନ୍ତୁ ତା'ର ପାରିଶ୍ରମିକ ବହୁତ କମ୍। ଗୋଟେ ଜଳଖିଆ ଆମେ ଯଦି କରିବାକୁ ଯିବା, ତେବେ 50-60 ଟଙ୍କା, 100 ଟଙ୍କା ଲାଗିଯାଉଛି, କିନ୍ତୁ ସେତିକି ବି ତା'ର ପାରିଶ୍ରମିକ ନାହିଁ। ଆଉ କ'ଣ କହିବା, ସବୁ CRP ମାନେ ମନ ଦେଇ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ଆମ ପାରିଶ୍ରମିକ ନିଶ୍ଚିନ୍ତ ବଢ଼ିବ, ସେ ବିଶ୍ୱାସ ବି ଆମ ଭିତରେ ଅଛି। ଆଉ ଏକତା ହିଁ ବଳ। ସମସ୍ତେ ସାଥୀ ହେଇ କାର୍ଯ୍ୟ କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ସବୁ ଯାହା ବି ଇନଫର୍ମେସନ୍ ଆମେ ଜାଣିନେ, ଜାଣିବାକୁ ଚେଷ୍ଟା କରିବା, ଘରେ ବସି ରହିବାନି। SHG ମାଆମାନଙ୍କର ଯେତେ ଉନ୍ନତି ହେବ, ସେଇଥିରେ ହିଁ ଆମର ଉନ୍ନତି। ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିବା। SHG ମାନେ ନିଶ୍ଚିନ୍ତ କିଛି ଗୋଟେ କାର୍ଯ୍ୟ କରନ୍ତୁ। ଯାହା ବି ଟ୍ରେନିଂ ଆସୁଛି RSETIର, ତାହାକୁ ସବୁ SHG ଭାଗ ନିଅନ୍ତୁ, ଶିଖନ୍ତୁ, ନିଜର ଉନ୍ନତି କରନ୍ତୁ ଆଉ ଗାଁର ଉନ୍ନତି କରନ୍ତୁ। ସେମାନଙ୍କର ଡେଭଲପମେଣ୍ଟ ହେଲେ ଆମର ଡେଭଲପମେଣ୍ଟ ହେବ। ସେମାନଙ୍କର ଯଦି ନାଁ ହେଉଛି, ତେବେ ସେଥିରେ ଆମ ନାଁ ବି ଯୋଡ଼ା ହେଇଯିବ। ସେଥିପାଇଁ ସମସ୍ତେ ସମୟକୁ କେବେ ଅପବ୍ୟବହାର କରନ୍ତୁ ନାହିଁ। ସମୟକୁ ଯଦି ସମସ୍ତେ ସୁଚାରୁ ରୂପେ କାର୍ଯ୍ୟରେ ଲଗାଇଥିବେ ନା, କାଲି ଆମକୁ ପସ୍ତେଇବାକୁ ପଡ଼ିବନି। ଆଜିର କାର୍ଯ୍ୟ କାଲିର ଫଳ ଦେବ। ଆଜି ଯଦି ଆମେ ଗଛଟିଏ ଲଗେଇଥିବା, କାଲି ସେଥିରୁ ଆମେ ଫଳ ଆଶା କରିପାରିବା। ଯଦି ଆମେ ଗଛ ଲଗେଇନେ, ତେବେ ଫଳ ଆଶା କରିବା ବୃଥା। ଯଦି ଆମେ SHGକୁ ଠିକ୍ ମୁତାବକରେ ଚଲେଇନେ, ତାଙ୍କୁ ଠିକ୍ସେ ଶିକ୍ଷା ଦେଇନେ କିମ୍ବା କିଛି କାର୍ଯ୍ୟ ଶିଖେଇନେ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ମତାମତ କି କୌଣସି ପରାମର୍ଶ ଦେଇନେ, ତେବେ ସେ SHGର ଯାହା ବି ହେବ, ସେଥିରେ ଅଂଶୀଦାର ଆମେ ହେବା। ସେମାନଙ୍କର ଆମେ ଗୋଟେ ଅଙ୍ଗ ପାଲଟି ଯାଇଛେ। ଯେପରିକି ଯଦି ବାପା ମା' ଯେପରି ପିଲାମାନଙ୍କୁ ପାଳି ପୋଷି ମଣିଷ କରିଥାନ୍ତି, ସେମିତି ଆମେ ମାନେ ସବୁ SHGକୁ ଆମର ନିଜର ବୋଲି ଭାବୁ। ସେମାନଙ୍କର ଡେଭଲପମେଣ୍ଟ କଲେ, ଡେଭଲପମେଣ୍ଟ ହେଲେ ଯେମିତି ପିଲାଟି ବଡ଼ ହେଇ ଚାକିରି କଲେ ବାପା ମାଆଙ୍କୁ ପୋଷେ, ସେହିପରି ଯଦି ଗୋଟେ SHG ଉନ୍ନତି କରେ ନା, ଗୋଟେ CRPର ବି ତା ଦେହରେ ନାଁ ଥାଏ ଯେ ଅମକ CRPର SHG ଏତେ ଆଗେଇଛି, ଏତେ ନାଁ କରିଛି, ଏତେ ପୁରସ୍କାର ପାଇଛି। ସେ କ୍ରେଡ଼ିଟ୍ରେ ତା'ର ଯେତିକି ହକଦାର ଥାଏ, ସେଥିରେ CRP ବି ହକଦାର ଥାଏ, କାହିଁକି ନା ତା ଗୋଷ୍ଠୀ। ତେଣୁକରି ସବୁ SHGର ଉନ୍ନତି କରିବା CRPର କାର୍ଯ୍ୟ। ସେଥିପାଇଁ CRP ସବୁବେଳେ ନିଜ ଦାୟିତ୍ୱ ତୁଲାଇଥାଏ। ଆପଣମାନଙ୍କୁ ମୋ କାର୍ଯ୍ୟ କିପରି ଲାଗିଲା, ଆପଣମାନେ ମତାମତ ଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଦେବେ। ରହୁଛି, ନମସ୍କାର।